ମଠର ପୁଣିଥରେ ଯାଞ୍ଚ କରାଯାଇଛି। ଗତବର୍ଷ ସେପ୍ଟେମ୍ବର 16ରେ ଚିହ୍ନଟ ହୋଇଥିବା ସ୍ଥାନକୁ ବୈଷୟିକ ଟିମ୍ ସହାୟତାରେ ଖନନ କରାଯାଇଥିଲା। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଉପଜିଲ୍ଲାପାଳ, ମଠ ପରିଚାଳନା କମିଟି, ଟ୍ରଷ୍ଟ ସଦସ୍ୟଙ୍କ ଉପସ୍ଥିତିରେ ତିନୋଟି ସ୍ଥାନ ଖନନ ହୋଇଥିଲେ ହେଁ ଲୁହା କଣ୍ଟା ଓ ଲୁହା ମୁଣ୍ଡା ସହ ଆଉ କିଛି ମିଳିନାହିଁ। ବହୁ ଆଡମ୍ବରରେ ଏହା ଲଘୁ କ୍ରିୟା ପରି ହୋଇଛି। ବୋର୍ଡ ବୈଠକ ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି। ପୂର୍ବରୁ 522 ଖଣ୍ଡ ରୂପା ଇଟା ମିଳିଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ 45 ଖଣ୍ଡ ରୂପା ଇଟା ମିଳିଥିଲା। ତେବେ ଦ୍ୱିତୀୟ ମଠ ହୋଇଥିବାରୁ କାଳେ କିଛି ଗୁପ୍ତ ଧନ ମାଟି ତଳେ ଥାଇପାରେ, ସେ ସନ୍ଦେହରେ ଗତବର୍ଷ ସେପ୍ଟେମ୍ବର 16ରେ ଦେବୋତ୍ତର, ପୋଲିସ, ପ୍ରଶାସନିକ ଅଧିକାରୀ ଓ ଟ୍ରଷ୍ଟ ବୋର୍ଡ ସଦସ୍ୟଙ୍କ ଉପସ୍ଥିତିରେ ମେଟାଲ ଡିଟେକ୍ଟର ଦ୍ୱାରା ମଠର ଯାଞ୍ଚ କରାଯାଇଥିଲା। ଚଟାଣ ତଳେ ଧାତବ ପଦାର୍ଥ ଥିବା ସନ୍ଦେହରେ ତିନୋଟି ସ୍ଥାନକୁ ଚିହ୍ନଟ କରି ବର୍ଗାକାର କରାଯାଇଥିଲା। ବୈଷୟିକ ଟିମ୍ର ରିପୋର୍ଟ ପରେ ଆଜି ପୁନର୍ବାର ଖନନ ହୋଇଥିଲା। ମଠର ବାହାର, ଭିତର, ଯଜ୍ଞ ଓ ଅମୁହାଁ ଘର ଯାଞ୍ଚ କରାଯାଇଥିଲା। ମଠର ପରିଚାଳନା ଦାୟିତ୍ୱରେ ଥିବା ଉତ୍ତର ପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କ ଲିଖିତ ନିବେଦନ ଓ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ଏହି ଖନନ କରାଯାଇଥିଲା। ଚଟାଣ ତଳେ ମୂଲ୍ୟବାନ ଓ ଧାତବ ପଦାର୍ଥ ରହିଥିବା ସନ୍ଦେହରେ ଏହି ଯାଞ୍ଚ କରାଯାଇଥିଲା। ନୂତନ ଟ୍ରଷ୍ଟ ହାତକୁ ମଠର ପରିଚାଳନା ଦାୟିତ୍ୱ ଯିବା ପରେ ମହନ୍ତଙ୍କ ହାତରୁ ଆର୍ଥିକ କ୍ଷମତା କାଢ଼ି ନିଆଯାଇଥିଲା। ନୂତନ ଟ୍ରଷ୍ଟର ଅଧ୍ୟକ୍ଷ ତଥା ଉତ୍ତର ପାର୍ଶ୍ୱ ମଠ ମହନ୍ତ ନାରାୟଣ ରାମାନୁଜ ଦାସ ଏହି ବିତ୍ତଶାଳୀ ମଠର ଚଟାଣ ତଳେ ପୋତା ଧନ ଓ ଦୁର୍ଲଭ ଧାତବ ପଦାର୍ଥ ରହିଥିବା ସନ୍ଦେହରେ ଦେବୋତ୍ତର ବିଭାଗକୁ ଚିଠି ଲେଖିଥିଲେ। ପରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଓ ଜିଲ୍ଲା ପ୍ରଶାସନର ସହଯୋଗରେ ପ୍ରଥମେ ସେପ୍ଟେମ୍ବର 16 ଓ ପୁଣି ଆଜି 2 ଘଣ୍ଟାରୁ ଅଧିକ ସମୟ ଧରି ଯାଞ୍ଚ କରାଯାଇଥିଲା। ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ ସମୟ ଦୁଇଟି ସ୍ଥାନରେ ଧାତବ ପଦାର୍ଥ ରହିଥିବା ସନ୍ଦେହରେ ସେ ଦୁଇଟି ସ୍ଥାନକୁ ଖୋଳାଯାଇଥିଲା। ଗତ 2011ରେ ଏହି ମଠରୁ 522 ଖଣ୍ଡ ରୂପା ଇଟା ଜବତ ହୋଇଥିବା ବେଳେ ଗତବର୍ଷ ଏପ୍ରିଲ ମାସରେ 45 ଖଣ୍ଡ ରୂପା ଇଟା ମିଳିଥିଲା। ଖୋଳାଯାଇ 2 ଫୁଟ ଗଭୀରତା ପର୍ଯ୍ୟନ୍ତ ମେଟାଲ ଡିଟେକ୍ଟର ଦ୍ୱାରା ଯାଞ୍ଚ ହୋଇଥିଲେ ହେଁ କୌଣସି ସୁଫଳ ମିଳିନଥିଲା। ମଠର ପ୍ରବେଶ ଦ୍ୱାର ଓ ପୂଜା ଘର ସାମ୍ନା ତିନୋଟି ସ୍ଥାନରେ ଧାତବ ପଦାର୍ଥ ରହିଥିବା ଚିହ୍ନଟ ହୋଇ 5 ମାସ ଅପେକ୍ଷା ପରେ ଖୋଳାଯାଇଥିଲେ ହେଁ ନିରାଶ ହେବାକୁ ପଡ଼ିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ବୋର୍ଡ ବୈଠକ ପରେ ନିଆଯିବ ପରବର୍ତ୍ତୀ ନିଷ୍ପତ୍ତି।
ଆମର ସେପ୍ଟେମ୍ବର 16ରେ ଯେଉଁ ମେଟାଲ ଡିଟେକ୍ଟର ଦ୍ୱାରା ତିନି ଗୋଟି ସ୍ଥାନ ନିରୂପଣ କରାଯାଇଥିଲା, ସେହି ପ୍ରକ୍ରିୟା, ସେହି କାର୍ଯ୍ୟରେ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏବଂ ଏଣ୍ଡାମେଣ୍ଟ ଅଧିକାରୀମାନେ, ବୋର୍ଡ଼ର ସମସ୍ତ ମେମ୍ବରମାନେ ଉପସ୍ଥିତ ରହି ସେ ତିନୋଟି ଯାକ ଜାଗା ବର୍ତ୍ତମାନ ଖନନ କାର୍ଯ୍ୟ ହେଲା। ସେ ଖନନ କାର୍ଯ୍ୟରେ କୌଣସି ଫଳପ୍ରଦ ହେଲା ନାହିଁ। ସେଥିପାଇଁ ସେ ପ୍ରକ୍ରିୟା ବର୍ତ୍ତମାନ ପାଇଁ ବନ୍ଦ କରାଗଲା।
କିନ୍ତୁ ଆପଣ ଗୋଟିଏ ଦାବି କରିଥିଲେ ଯେ ଉଚ୍ଚ କ୍ଷମତା ସମ୍ପନ୍ନ ମେଟାଲ ଡିଟେକ୍ଟର ସାହାଯ୍ୟରେ ଆଉ ଥରେ ଯାଞ୍ଚ କରାଯାଉ, ଯାହାକି 4 ଫୁଟ ତଳକୁ ଗଭୀରର ଜିନିଷକୁ ସେ ସୂଚନା ଦେଇପାରିବ। ତାପରେ କୌଣସି ବିଚାର ହେଇଥିଲା କି?
ହଁ, ସେ ବିଷୟରେ ବର୍ତ୍ତମାନ ଆମେ ଗୋଟେ ରେଜୁଲେସନ୍ କରିଛୁ କି ଆଗାମୀ ବୈଠକରେ ସେ ବିଷୟରେ ଆମେ ନିଶ୍ଚିତ ଭାବରେ ବୋର୍ଡ଼ର ଦୃଷ୍ଟି ଆକର୍ଷଣ କରିବୁ। ବୋର୍ଡ଼ର ଦୃଷ୍ଟି ଆକର୍ଷଣ କଲା ପରେ ବୋର୍ଡ଼ ଯେକୌଣସି ପଦକ୍ଷେପ ନେବ, ତାକୁ ଆମେ ଏଣ୍ଡାମେଣ୍ଟ କମିଶନରଙ୍କ ଦ୍ୱାରା ତାକୁ କାର୍ଯ୍ୟକାରୀ କରିବୁ।
ମଠର ପୁନରୁଦ୍ଧାର ପାଇଁ ଆଉ କ'ଣ ପଦକ୍ଷେପ ନିଆଯିବ ଆପଣମାନଙ୍କ ପକ୍ଷରୁ?
ସୁନ୍ଦର ଭାବରେ ଯେମିତି ଏମାର ମଠର ଐତିହ୍ୟ ଗୌରବ ଥିଲା, ତାକୁ ବଜାୟ ରଖିବା ପାଇଁ ପ୍ରଶାସନିକ ଅଧିକାରୀ, ଏଣ୍ଡାମେଣ୍ଟ କମିଶନର ଏବଂ ଶ୍ରୀମନ୍ଦିର ପ୍ରଶାସନ ତିନିଙ୍କ ସହଯୋଗ ଯଦି ହେବ, ଏ ମଠର ଐତିହ୍ୟ ଯେଉଁ ରାମାନୁଜାଚାର୍ଯ୍ୟ 1137 ମସିହା ପୂର୍ବରୁ ଏଇ ମଠର ପ୍ରତିଷ୍ଠା, ସେଥିପାଇଁ ଏଇ ଐତିହ୍ୟକୁ ଆମେ ଜୀବିତ ରଖିବା ପାଇଁ ଯଦି ସମସ୍ତେ ଏଇ ତିନି ଅଧିକାରୀ ଯଦି ପ୍ରଚେଷ୍ଟା କରିବେ, ନିଶ୍ଚିତ ଆଗାମୀ ସମୟରେ ଏମାର ମଠ ଭାରତବର୍ଷର ଗୋଟେ ସୁନାମଧନ୍ୟ ମଠ ଭାବରେ ନିଶ୍ଚିତ ଭାବରେ ସ୍ଥାପିତ ହୋଇପାରିବ।
ମଠାଧୀଶଙ୍କ ପାଇଁ ମଧ୍ୟ କିଛି ନୂତନ ଗୃହ ନିର୍ମାଣ କରାଯାଉଛି, କାରଣ ସେ ଅସୁରକ୍ଷିତ ଭାବେ ସେଠି ରହୁଛନ୍ତି।
ବର୍ତ୍ତମାନ ମହନ୍ତ ମହାରାଜଙ୍କର ଯେଉଁ କୋଠରୀ ପୂର୍ବରୁ ଥିଲା, ପୂର୍ବ କାଳରୁ ଯେଉଁ ନିୟମାବଳୀ ଅଛି କି ମହନ୍ତ ମହାରାଜ ହୋମ ଯେଉଁଠାରେ ହୁଏ, ଯଜ୍ଞ ମଣ୍ଡପ ପାଖରେ ହିଁ ରହିବା ତାଙ୍କର ବିଧେୟ। ସେଇ ବିଧି ଅନୁଯାୟୀ ସେ ସେଠି ରହୁଥିଲେ ଯେ ବର୍ତ୍ତମାନ ସେ ଗୃହ ବହୁତ ଡିଲାପିଟେଡ଼ କଣ୍ଡିସନ୍, ଯାହାକି ଭାଙ୍ଗିଯିବାର ସମ୍ଭାବନା ଅଛି। ସେଥିପାଇଁ ଆମର ପଶ୍ଚାତ ଭାଗରେ ଯେଉଁ ଗୃହ ଅଛି ଏମାର ମଠର, ସେଠାରେ ମହନ୍ତ ମହାରାଜଙ୍କୁ ସୁଚାରୁ ରୂପରେ ତାଙ୍କୁ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି।
ଆମେ ଆଶଙ୍କା କରିଥିଲୁ, ଯେହେତୁ ଏ ମଠ ଅତ୍ୟନ୍ତ ବିତ୍ତଶାଳୀ ମଠ ଏବଂ ଅତ୍ୟନ୍ତ ପ୍ରାଚୀନ ମଠ ଏବଂ ଏ ମଠ ଯେତେବେଳେ ପ୍ରତିଷ୍ଠା ହେଇଥିଲା ସେ ସମୟରେ ବ୍ୟାଙ୍କ ପ୍ରଭୃତି ନଥିଲା, ତେଣୁ ସବୁ ଧନକୁ ଗୁପ୍ତ ଭାବରେ ମାଟି ତଳେ ହିଁ ରଖୁଥିଲେ। ଏଇ ଆଶଙ୍କା କରି ବର୍ତ୍ତମାନ ଯେତିକି ସ୍ଥାନ ରହିଛି ମଠ ପାଇଁ, ଅତ୍ୟନ୍ତ ସ୍ୱଳ୍ପ ସ୍ଥାନ ରହିଛି, ସେଇ ସ୍ଥାନରେ କ'ଣ କିଛି ଅଛି ବୋଲିକିରି ଆମେ ଆଶଙ୍କା କରିକିରି ଖୋଳାଖୋଳି ବ୍ୟବସ୍ଥା ହେଇଥିଲା। ଆପଣମାନେ ଜାଣନ୍ତି, ଗତ କିଛି ଦିନ ତଳେ ଡିଟେକ୍ଟର ଅନୁସାରେ ତିନୋଟି ସ୍ଥାନ ନିରୂପଣ କରାଯାଇଥିଲା ଏବଂ ଆଜି ସମସ୍ତଙ୍କ ଉପସ୍ଥିତିରେ ସେ ତିନୋଟି ସ୍ଥାନ ଖୋଳାଗଲା। କିନ୍ତୁ ସେ ତିନୋଟି ସ୍ଥାନରୁ କୌଣସି ରୂପା, ସୁନା ଇତ୍ୟାଦି ବହୁମୂଲ୍ୟ ଧାତବ ପଦାର୍ଥ ମିଳିଲା ନାହିଁ।
କିନ୍ତୁ ସାର୍, ଏ ଯେ ଏଇଟା ଗୋଟେ ବିଭ୍ରାନ୍ତିକର ଜିନିଷ ମୁଣ୍ଡକୁ କାହିଁକି ଆସିଲା? କାରଣ ୟା ପୂର୍ବରୁ ତ ଏମାର ମଠର କୋଉଠି କୌଣସି ଗୁପ୍ତ
କରାଯାଇଥିଲା, ତାହା ଆଜି ଟ୍ରଷ୍ଟି ମେମ୍ବର, ଏମାର ମଠ ଟ୍ରଷ୍ଟି ମେମ୍ବରଙ୍କ ସାମ୍ନାରେ ଏବଂ ଆପଣମାନଙ୍କ ମଧ୍ୟ ଲୁହାର ମେଟାଲ ଗୋଟେ ବାହାରିବା ଛଡ଼ା ଆଉ ସେଭଳିଆ କିଛି ପାଇଲେନି। ତେଣୁ ଯେହେତୁ ପ୍ରିଭିୟସଲି ସବୁ ଜାଗା ତନ୍ନ ତନ୍ନ କରି ଦେଖାଯାଇଛି ଏବଂ ଆଜି ମଧ୍ୟ ଦେଖାଗଲା, ତେଣୁକରି ସବୁ ଆଉ କୌଣସି କିଛି ସସ୍ପିସିୟସ୍ ମଧ୍ୟ ରହୁନି। ତେଣୁକରି ସମସ୍ତଙ୍କ ମାଇଣ୍ଡରେ ଏ ଜିନିଷକୁ ଦୂରୀଭୂତ କରାଗଲା।
ପରବର୍ତ୍ତୀ ସମୟରେ ଆଉ ସେଭଳି ଉଚ୍ଚ କ୍ଷମତା
ନାଇଁ, ଯେଉଁ ଭଳିଆ ଯେହେତୁ ପ୍ରିଭିୟସଲି ଆମେ ଏସବୁ ଜିନିଷ ସସ୍ପିସନ୍କୁ ନ ରହିବା ପାଇଁ ଏ ଜିନିଷ କରିଥିଲୁ, ମାନେ କୌଣସି କେହି ଯଦି ପଦେ କଥା ନ କହୁ, ସେଥିପାଇଁ ଆଜି ସମସ୍ତଙ୍କ ସାମ୍ନାରେ ମଧ୍ୟ ଆପଣମାନଙ୍କ ସାମ୍ନାରେ ନିଜେ ଆଜି ଆପଣମାନେ ସକାଳୁ ରହିଛନ୍ତି, ସକାଳୁ ରହି ଆପଣଙ୍କ ସାମ୍ନାରେ ଏ ଜିନିଷ ଖନନ କାର୍ଯ୍ୟ କରାହେଲା। ତେଣୁକରି ସମସ୍ତଙ୍କୁ ଆପଣ ବି ନିଜେ ଦେଖିଲେ, ଯେଉଁ ତିନିଟା ଆଟଲିଷ୍ଟ ହେଉଛି, ଯଦି ଲୁହା କଣ୍ଟା ବି ଖଣ୍ଡେ ରହୁଛି, ତାକୁ ବି ମଧ୍ୟ ଆମେ ଡିଟେକ୍ଟ କରିକି ବାହାର କରିପାରୁଛୁ।
ସାର୍, ଆମେ ଦେଖୁଛୁ ମଠାଧୀଶଙ୍କ ପାଇଁ ମଧ୍ୟ ଗୋଟେ ନୂତନ ଗୃହ ନିର୍ମାଣ କରାଯାଉଛି, କାରଣ ସେଟା ଅସୁରକ୍ଷିତ ଭାବେ ରହୁଥିଲେ।
ନିହାତି ବହୁତ ମଠର ଯେହେତୁ ବହୁତ ପୁରୁଣା ବିଲ୍ଡିଂ ପୁରାପୁରି ଅନସେଫ୍ ହେଇକି ରହିଛି ଏବଂ ଅନସେଫ୍ ଷ୍ଟ୍ରକ୍ଚରରେ ତ ରହିବା ପାଇଁ ସେଫ୍ ନୁହେଁ, ତେଣୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।